କୋଭିଡ୍ ଟୀକା ନେବା ପାଇଁ ବାଣପୁରରେ ହେଲା ଲୋକମାନଙ୍କ ଭିତରେ ଅସମ୍ଭାଳ ଭିଡ଼। ଭିଡ଼ ରୋକିବାକୁ ପୋଲିସ କଲା ଫାଙ୍କା ଲାଠି ଚାଳନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁରରେ। ଜନସାଧାରଣଙ୍କୁ କୋଭିଡ୍ ଟୀକା ପ୍ରଦାନ ପାଇଁ ପ୍ରଶାସନ ପକ୍ଷରୁ କୃତିବାସ ଭବନ ପରିସରରେ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା। ହେଲେ ଲୋକମାନଙ୍କର ଅସମ୍ଭାଳ ଭିଡ଼ ହେବାରୁ ଲୋକେ ବ୍ୟାରିକେଡ୍କୁ ଭାଙ୍ଗି ଦେଇଥିଲେ। ପୂର୍ବରୁ ସେଠାରେ ଉପସ୍ଥିତ ଥିବା ବାଣପୁର ପୋଲିସ ଭିଡ଼କୁ ଆୟତ୍ତ କରିବା ପାଇଁ ନେଇଥିଲା ତ୍ୱରିତ ପଦକ୍ଷେପ। ଫାଙ୍କା ଲାଠି ଚାଳନା କରି ଭିଡ଼କୁ କରିଥିଲା ଆୟତ୍ତ। ପୋଲିସ ଆସିବା ଫଳରେ ଟୀକାକରଣ ହୋଇଥିଲା ସ୍ୱାଭାବିକ। ଏପରି ଭିଡ଼ ମଧ୍ୟରେ କେତେକ ମହିଳା ପଡ଼ୁଥିବାରୁ ମହିଳାମାନଙ୍କୁ ପୋଲିସ ଦେଇଥିଲା ସୁରକ୍ଷା। ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।